ନିକଟରେ ସରିଛି ଅନନ୍ତ ରାଧିକାଙ୍କ ଚର୍ଚ୍ଚିତ ବାହାଘର। ଅନନ୍ତଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଅମ୍ବାନୀ ପରିବାର। ଏବେ ବି ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି ଅନନ୍ତ। ନିକଟରେ ସରିଛି ଅମ୍ବାନୀ ପରିବାରର ଗ୍ରାଣ୍ଡ ୱେଡିଂ ସେରିମନି। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର ଧୁମଧାମରେ ସରିଥିବା ବେଳେ କାର୍ଯ୍ୟକ୍ରମରେ ବଡ଼ ବଡ଼ ତାରକା ଓ ଶିଳ୍ପପତି ସାମିଲ ହୋଇଥିଲେ। ତେବେ ଅନନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସବୁବେଳେ ଚିନ୍ତାରେ ରହିଥାନ୍ତି ମା ନୀତା ଅମ୍ବାନୀ। ନିଜର ମାତ୍ରାଧିକ ଓଜନ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି ଅନନ୍ତ। ଏକ ସାକ୍ଷାତକାରରେ ନୀତା କହିଥିଲେ ଯେ ଆସ୍ଥାମା ରୋଗରେ ପୀଡ଼ିତ ଥିବାରୁ ଅନନ୍ତଙ୍କୁ ମାତ୍ରାଧିକ ଷ୍ଟେରଏଡ୍ ଦେବାକୁ ପଡ଼ିଥିଲା, ଯେଉଁ କାରଣରୁ ଅନନ୍ତଙ୍କ ଓଜନ ବୃଦ୍ଧି ପାଇବାରେ ଲାଗିଥିଲା। ଅନନ୍ତ 208 କିଲୋ ଓଜନ ସହ ମେଦବହୁଳତା ସମସ୍ୟାର ଶିକାର ହୋଇଥିଲେ। ତେବେ ପରବର୍ତ୍ତୀ ସମୟରେ ଅନନ୍ତ ଅମ୍ବାନୀ 18 ମାସରେ 108 କିଲୋଗ୍ରାମ ଓଜନ ହ୍ରାସ କରିଥିଲେ। କିନ୍ତୁ ହଠାତ୍ ତାଙ୍କ ଓଜନ ପୁଣି ବଢ଼ିଗଲା। ଯେତେବେଳେ ନୀତା ଅମ୍ବାନୀଙ୍କ ସହ ଏହି ବିଷୟରେ ଆଲୋଚନା କରାଯାଇଥିଲା, ସେତେବେଳେ ସେ କହିଥିଲେ ଯେ ଅନନ୍ତ ଜଣେ ଗୁରୁତର ଆଜମା ରୋଗୀ। ଏହି କାରଣରୁ ତାଙ୍କୁ ଷ୍ଟେରଏଡ୍ ଖାଇବାକୁ ପଡ଼ିଲା ଏବଂ ତାଙ୍କର ଓଜନ ବଢ଼ିଲା। ଅନନ୍ତ ଅମ୍ବାନୀଙ୍କ ଜୀବନଶୈଳୀ ବିଷୟରେ ସବୁଠାରେ ଆଲୋଚନା ହୁଏ। ଏଥିସହିତ ପ୍ରଶଂସକମାନେ ଅନନ୍ତ ଅମ୍ବାନୀଙ୍କ ଅସୁସ୍ଥତା ଏବଂ ତାଙ୍କର ବଢ଼ୁଥିବା ଓଜନ ବିଷୟରେ ବହୁତ ଆଲୋଚନା କରନ୍ତି। ଏକ ଖବର ଅନୁଯାୟୀ ଅନନ୍ତ ପୂର୍ବରୁ 208 କିଲୋଗ୍ରାମ ଥିଲେ, କିନ୍ତୁ ଓଜନ ବୃଦ୍ଧି ହେତୁ ସେ ନିଜକୁ ଏକ ଡାଏଟ୍ରେ ପକାଇଥିଲେ। ସେ ପ୍ରତିଦିନ 5ରୁ 6 ଘଣ୍ଟା ବ୍ୟାୟାମ କରନ୍ତି, ଦୈନିକ 21 କିଲୋମିଟର ଚାଲନ୍ତି, କାର୍ଡିଓ ବ୍ୟାୟାମ ମଧ୍ୟ କରନ୍ତି। ଅନନ୍ତ ଜିରୋ ସୁଗାର, ଉଚ୍ଚ ପ୍ରୋଟିନ୍ ଏବଂ କମ୍ ଚର୍ବିଯୁକ୍ତ ଡାଏଟ୍କୁ ଫଲୋ କରନ୍ତି। ସେ ପ୍ରତିଦିନ 1200ରୁ 1400 କ୍ୟାଲୋରି ନେଉଥିଲେ। ତାଙ୍କ ଖାଦ୍ୟ ତାଲିକାରେ ସବୁଜ ପନିପରିବା, ଡାଲି, ସ୍ପ୍ରାଉଟ୍, ପନିର ଏବଂ କ୍ଷୀର ପରି ଦୁଗ୍ଧଜାତ ଦ୍ରବ୍ୟ ଅନ୍ତର୍ଭୁକ୍ତ। ସେ ନିଜର ଓଜନ ହ୍ରାସ କରିବା ସମୟରେ ସମସ୍ତ ଜଙ୍କ ଫୁଡ୍ ଛାଡ଼ିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ସେହି ସମାନ ସମସ୍ୟା ସହ ଲଢୁଛନ୍ତି ଅମ୍ବାନୀ ପରିବାରର ସାନ ପୁଅ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।